ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡର ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ହୀରାପଲ୍ଲୀ ଗ୍ରାମରେ ଦେଖାଦେଇଛି ବାଘ ଆତଙ୍କ। ଏହି ଗ୍ରାମର ଦେବରାଜ ନାୟକ ଶନିବାର ସକାଳ ସମୟରେ ଗାଈ ଚରାଇବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ହଠାତ୍ ଏକ ମହାବଳ ବାଘ ଗୋଟିଏ ବଳଦକୁ ମାଡ଼ି ବସି ବଳଦଟିକୁ ମାରିଦେଇଥିଲା। ଦେବରାଜ ପାଟି କରିବାରୁ ବାଘଟି ଲୁଚି ଯାଇଥିଲା। ସେ ଗାଈ ପଲ ନେଇ ଗ୍ରାମକୁ ଆସି ଘଟଣା ବିଷୟରେ ଜଣାଇବା ପରେ ଗ୍ରାମବାସୀ ସେହି ଜାଗାକୁ ଯାଇ ଦେଖିଲା ବେଳକୁ ବାଘଟି ବଳଦଟିର ପଛ ଭାଗକୁ ଖାଇ ଦେଇଥିଲା।
ମୁଁ ବାଛୁରୀ ଉଡ଼େଇ ଉଡ଼େଇ ଯାଉଥିଲି। ଏଇଠି ଟିକେ ଗାଈ ବେଳି ଚରୁଛି ବେଲା ଆସି ସେ ଖଜୁରୀ ବୁଦା ତଳେ ଥିଲା, ଚଢ଼ିକିରି ମାଡ଼ି ପଇଲା ଦାମୁଡ଼ାଟାକୁ।
ଦେଖିଛନ୍ତି ଆପଣ?
ହଁ।
ବାଘ କେମିତି କଣ ଛାଡ଼ିକିରି ଗଲା?
ବାଘ ମୁଁ ହାଁ ହାଁ କଲି, ହୋ ହୋ କରିଦେଇକିରି ଗଲି, ଛାଡ଼ି ଛାଡ଼ି ବେଲା ଛାଡ଼ି ଦେଇକି ପଳେଇଲା ଆଉ।
ତାପରେ?
ତାପରେ ପଳେଇଲା ତ ସିଏ ପଳେଇଲା, ସିଏ ଯାଇ ଖଣ୍ଡେ ଦୂରରେ ଶୋଇଲା। ମୁଁ ନୋକତିକି ଡାକିଲି, ନୋକ କିଏ ଶୁଣିବାର ନାହିଁ। ସେଠୁ ଗାଈ ଧରିକି ପଳେଇ ଆଇଲି। ଆଉ ଥରେ ନୋକ ଧରିଗଲା, ଆସି ଖଣ୍ଡେ ବାଟ ଯାଇକିରି ଭିଡ଼ିକି ଦାମୁଡ଼ାଟା ଖାଇଦେଲାଣି ଖଣ୍ଡେ ଆଉ ଘୋଷଡ଼େ ଘୋଷଡ଼େ ନେଇକିରି ଆଉ।
ଏଇ ବାଘ ଏମିତି ଆପଣ ଏରିଆରେ ଆଗରୁ?
ନାଇଁ, ଆଗରୁ ଏମିତିଆ ବାଘ ଦେଖିନି ମୁଁ କେବେ ହେଲେ। ମହାବଳ ବାଘ ବୁକେ ଉଞ୍ଚ ହେଇଛି ଆଉ।
ଖବର ପାଇ ବୁଗୁଡ଼ା ଓ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ବାଘ ପାଦଚିହ୍ନ ଚିହ୍ନଟ କରିଛନ୍ତି। ବାଘ ଆତଙ୍କ ଯୋଗୁଁ ସଞ୍ଜ ନଇଲେ ଗ୍ରାମବାସୀ ଭୟଭୀତ ହୋଇ କେହି ଘରୁ ବାହାରକୁ ବାହାରୁନଥିବା ବେଳେ ଛାତ୍ରଛାତ୍ରୀ ଜଙ୍ଗଲ ରାସ୍ତାରେ ବିଦ୍ୟାଳୟକୁ ଯିବାକୁ ଭୟ କଲେଣି, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବୁଗୁଡ଼ାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।